ଭଦ୍ରକ ଜିଲ୍ଲା ପୋଲିସର ନୂଆ ମିଶନ। ରାସ୍ତାରେ କୌଣସି ପ୍ରବାସୀ ଯେଭଳି ଚାଲି ଚାଲି ନଯିବେ, ସେଥିପାଇଁ ଆରମ୍ଭ ହୋଇଛି ନୂଆ ପ୍ରୟାସ। ଏଥିପାଇଁ ଚରମ୍ପା ରେଳ ଓଭରବ୍ରିଜ୍ ନିକଟରେ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର କ୍ୟାମ୍ପ। ଏସ୍ପି ରାଜେଶ ପଣ୍ଡିତଙ୍କ ନେତୃତ୍ୱରେ ପ୍ରତିଦିନ ପ୍ରବାସୀଙ୍କୁ ଖାଦ୍ୟ ପାନୀୟ ସହିତ ଛୋଟ ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଚାଲି ଚାଲି ଜିଲ୍ଲା ଭିତରକୁ ଆସୁଛନ୍ତି, ସେମାନଙ୍କୁ ଗାଡ଼ି କରି ରାଜ୍ୟ ସୀମାରେ ଛାଡ଼ିବାର ବ୍ୟବସ୍ଥା କରାଯାଉଛି। କେତେକ ସ୍ୱେଚ୍ଛାସେବୀ ମଧ୍ୟ ପୋଲିସକୁ ଏଭଳି କାର୍ଯ୍ୟରେ ସହାୟତାର ହାତ ବଢ଼ାଇଛନ୍ତି।
ଆମେ ବର୍ତ୍ତମାନ ଅଛୁ ପୁଲିସର ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି, ଯେଉଁଠି ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରମିକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି, ଜଳଖିଆର ବ୍ୟବସ୍ଥା କରାଯାଇଛି, ପାଣି ବୋତଲର ବ୍ୟବସ୍ଥା କରାଯାଇଛି, ଛୋଟ ପିଲାଙ୍କ ପାଇଁ ବିସ୍କୁଟ ଠାରୁ ଆରମ୍ଭ କରିକି ଫଳ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆମ ଗହଣରେ ବର୍ତ୍ତମାନ ଏ ସମସ୍ତ କାର୍ଯ୍ୟକୁ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ନିଜେ ସୁପରଭିଜନ କରୁଛନ୍ତି, ସକାଳଠୁ ରାତି ପର୍ଯ୍ୟନ୍ତ ସୁପରଭିଜନ କରୁଛନ୍ତି। ଏବଂ ଯେହେତୁ ଏ ଏରିଆଟି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ଆସୁଛି, ସେଥିପାଇଁ ଗ୍ରାମାଞ୍ଚଳ ଥାନା ଅଧିକାରୀ ମଧ୍ୟ ଏ ସମସ୍ତ କାର୍ଯ୍ୟକୁ ମଧ୍ୟ ବୁଝୁଛନ୍ତି। ପ୍ରଥମେ ଆମେ ଗ୍ରାମାଞ୍ଚଳ ଥାନା ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ପଚାରି ବୁଝିବା, ଏ ଯେଉଁ କାର୍ଯ୍ୟକ୍ରମଟାକୁ ସେ କେତେଦିନ ଧରି କଲେଣି?
10-12 ଦିନ ଧରିକି ହେଲାଣି। ଆମେ ଯେଉଁ ଲୋକମାନେ ଚାଲି ଚାଲି ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ତାଙ୍କୁ ଏଠୁ ବିଭିନ୍ନ ଗାଡ଼ିରେ ପଠାଇବା ବନ୍ଦୋବସ୍ତ କରୁଛୁ। ପ୍ଲସ୍ ତାଙ୍କୁ ଟିଫିନ୍, ଲଞ୍ଚ ଏବଂ ଡିନର ପର୍ଯ୍ୟନ୍ତ ତାଙ୍କୁ ସମସ୍ତ ବନ୍ଦୋବସ୍ତ କରୁଛୁ। ଯେତେବେଳେ ଗ୍ରୁପ୍ରେ ବେଶୀ ହେଇଯାଉଛନ୍ତି, ସେତେବେଳେ ଆମେ ସ୍ପେଶାଲ ଗାଡ଼ି କରିକି ତାଙ୍କୁ ପଠାଉଛୁ। ଏସବୁ କାମରେ ଆମର କାଉଡ଼ିଆ ଭାଇମାନଙ୍କର ଯେଉଁ ସଂଘ ଅଛି ଚରମ୍ପାର, ତାଙ୍କର ସେମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି।
ଆମେ ବାସନ ଦୁର୍ଗା କମିଟି ଏବଂ କାଉଡ଼ିଆ ସଂଘ ତରଫରୁ ଆମେ ଏ ଯେଉଁ କାର୍ଯ୍ୟକ୍ରମ କରୁଛୁ ଏବଂ ଯେତେବେଳେ ଯାହା ବିପତ୍ତି ଆସୁଛି, ଆମେ ସବୁବେଳେ ପ୍ରଶାସନ ପାଖରେ ଆମେ ସାହାଯ୍ୟ, ଯେତେବେଳେ ଯାହା ମାଗନ୍ତି ଆମେ ସାହାଯ୍ୟ କରୁଛୁ। ଏବଂ ଶହ ଶହ ଲୋକ ବାଙ୍ଗାଲୋର, ହାଇଦ୍ରାବାଦରୁ ଚାଲି ଚାଲି ଆସିଲେଣି। 15 ଦିନ ଘଟଣା, ଆମେ ଡେଲି 3000ରୁ 4000 ଲୋକଙ୍କୁ ଖାଇବା ଏବଂ ବିସ୍କୁଟ। ଏସ୍ପି ସାଙ୍ଗର ସହଯୋଗ ବହୁତ ଆମ ପ୍ରତି ଅଛି। ସାର୍ କହୁଛନ୍ତି, ଯେତେ ଲୋକଙ୍କୁ ତୁମେ କାହାକୁ ଭୋକିଲା ଛାଡ଼ିବନି।
ଏଥିପାଇଁ ଆମର ଯେତେ ଭଲେଣ୍ଟିୟର ଅଛନ୍ତି, ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟ ହେଉଛି। ଯେ ସକାଳୁ 5ଟାରୁ ରାତି 10ଟା, 10:30 ପର୍ଯ୍ୟନ୍ତ ସମସ୍ତେ ଆମର ମେମ୍ବର ଆଉ ବାସନ ଦୁର୍ଗା ମଣ୍ଡପରେ ଯେଉଁ ବି ରହୁଛନ୍ତି ଭାଇମାନେ, ସେମାନେ ସମସ୍ତେ ସହଯୋଗ କରି ଏ କାମ କରିଆସୁଛନ୍ତି।
ମୁଁ ମାରୱାଡ଼ି ଭଦ୍ରକରୁ କହୁଛୁ। ଆମେ ବି ଏଇ ଯେଉଁ ଲୋକମାନେ ଆସୁଛନ୍ତି, ତାକୁ ଖାଇବା ପିଇବା ଦେଉଛୁ। ସକାଳୁ ସନ୍ଧ୍ୟା ଯାଏ ଚାଲୁଛି ଖାଇବା ପିଇବା। ବହୁତ ସନ୍ତୁଷ୍ଟ ମିଳୁଛି ଏସବୁ କାମ କରିକି। ଆମ ଯେତେ ବି ଯୁବା ମଞ୍ଚର ମେମ୍ବର ଅଛି, ସମସ୍ତଙ୍କ ସହଯୋଗରେ ଆଉ ଭଦ୍ରକ ଆମ ମାରୱାଡ଼ି ସମାଜଙ୍କ ସହଯୋଗରେ ବି ଏ କାମଟା ଆମେ ସଫଳ କରିବାକୁ।
ଭଦ୍ରକ ଏସ୍ପିଙ୍କର ଏଇ ଯେଉଁ ଅଭିନବ ପ୍ରୟାସରେ ଯେଉଁ ସାମାଜିକ ସଂସ୍ଥାମାନେ ସହଯୋଗ କରିଛନ୍ତି, ନିଶ୍ଚିତ ଭାବରେ ଏହା ଧନ୍ୟବାଦର ପାତ୍ର। ଆମେ ଆଶା କରୁ ଏଭଳି ସେମାନେ ଜାରି ରଖନ୍ତୁ। ଏବଂ କାହିଁକି ନା ଯେଉଁଭଳିଆ ଦୁଃଖ କଷ୍ଟରେ ଥିଲେ ଶ୍ରମିକମାନେ, ଖାଇବାକୁ ପାଉନଥିଲେ, ପାଦରେ ଚାଲି ଚାଲି ଯାଉଥିଲେ, ଏ ସେମାନଙ୍କ ପାଇଁ ଏକ ନୂତନ ସାହାରା ବା ନୂତନ ସହାୟତା ଯୋଗାଇ ଦେଉଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।